ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ ଦୈନନ୍ଦିନ ଖାଦ୍ୟ ଓ ଅଭ୍ୟାସ ଆପଣଙ୍କ ସ୍ୱାସ୍ଥ୍ୟକୁ କେତେ ପ୍ରଭାବିତ କରେ? ମୋଟାପଣ ସହ ଜଡ଼ିତ ଏହି 15ଟି ହେଲ୍ଥ ଜିକେ ପ୍ରଶ୍ନରୁ କେତୋଟିର ଉତ୍ତର ଆପଣ ଜାଣିଛନ୍ତି? ଚାଲନ୍ତୁ ଆଜି ନିଜ ଜିକେ ପରୀକ୍ଷା କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଆଜିର ପ୍ରଶ୍ନ ନମ୍ବର 1, ମୋଟାପଣ କେଉଁ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ସହ ଜଡ଼ିତ ହୋଇପାରେ? Option A, type 1 diabetes. Option B, ଆଖିର ରଙ୍ଗ ବଦଳିବା। ଅପସନ୍ ସି, କାନ ବଡ଼ ହେବା। ଅପସନ୍ ଡି, କେଶ ଲମ୍ବ ହେବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଟାଇପ୍ 1 ଡାଇବେଟିସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ସୁସ୍ଥ ଜୀବନଶୈଳୀ ପାଇଁ କ'ଣ ଜରୁରୀ? ଅପସନ୍ ଏ, ସନ୍ତୁଳିତ ଖାଦ୍ୟ ଓ ନିୟମିତ ଶାରୀରିକ କାର୍ଯ୍ୟକଳାପ। ଅପସନ୍ ବି, କେବଳ ଜଙ୍କ ଫୁଡ଼୍। ଅପସନ୍ ସି, ଦିନସାରା ବସି ରହିବା। ଅପସନ୍ ଡି, ଅନିୟମିତ ଜୀବନଶୈଳୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ସନ୍ତୁଳିତ ଖାଦ୍ୟ ଓ ନିୟମିତ ଶାରୀରିକ କାର୍ଯ୍ୟକଳାପ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଅତ୍ୟଧିକ ମିଠା ଓ ଚିନିଯୁକ୍ତ ପାନୀୟ ବାରମ୍ବାର ନେଲେ କ'ଣ ହୋଇପାରେ? ଅପସନ୍ ଏ, ଅସ୍ୱାସ୍ଥ୍ୟକାରୀ ଓଜନର ବୃଦ୍ଧିର ଝୁମ୍ପ ବଢ଼ିପାରେ। ଅପସନ୍ ବି, ଉଚ୍ଚତା ତୁରନ୍ତ ବଢ଼େ। ଅପସନ୍ ସି, ଆଖିର ରଙ୍ଗ ବଦଳେ। ଅପସନ୍ ଡି, ଦାନ୍ତ ଲମ୍ବା ହୁଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଅସ୍ୱାସ୍ଥ୍ୟକର ଓଜନ ବୃଦ୍ଧିର ଝୁମ୍ପ ବଢ଼ିପାରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ନିୟମିତ ଶାରୀରିକ କାର୍ଯ୍ୟକଳାପ କ'ଣରେ ସାହାଯ୍ୟ କରିପାରେ? ଅପସନ୍ ଏ, ସାଧାରଣ ସ୍ୱାସ୍ଥ୍ୟ ଭଲ ରଖିବାରେ। ଅପସନ୍ ବି, କାନର ଆକାର ବଦଳାଇବାରେ। ଅପସନ୍ ସି, କେଶର ରଙ୍ଗ ବଦଳାଇବାରେ। ଅପସନ୍ ଡି, ଆଖିର ଆକାର ବଢ଼ାଇବାରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ସାଧାରଣ ସ୍ୱାସ୍ଥ୍ୟ ଭଲ ରଖିବାରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ମୋଟାପଣ ସହ କେଉଁ ସମସ୍ୟାର ଝୁମ୍ପ ବଢ଼ିପାରେ? ଅପସନ୍ ଏ, ଉଚ୍ଚ ରକ୍ତଚାପ। ଅପସନ୍ ବି, କେଶ ଲମ୍ବା ହେବା। ଅପସନ୍ ସି, ନଖ ବଡ଼ ହେବା। ଅପସନ୍ ଡି, କାନ ବଡ଼ ହେବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଉଚ୍ଚ ରକ୍ତଚାପ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ସନ୍ତୁଳିତ ଖାଦ୍ୟରେ କ'ଣ ରହିବା ଉଚିତ? ଅପସନ୍ ଏ, ବିଭିନ୍ନ ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟ। ଅପସନ୍ ବି, କେବଳ ମିଠା। ଅପସନ୍ ସି, କେବଳ ଜଙ୍କ ଫୁଡ଼୍। ଅପସନ୍ ଡି, କେବଳ ଚିନିଯୁକ୍ତ ପାନୀୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ବିଭିନ୍ନ ପୋଷକ ତତ୍ତ୍ୱ ଯୁକ୍ତ ଖାଦ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ପର୍ଯ୍ୟାପ୍ତ ନିଦ୍ରା କାହିଁକି ଜରୁରୀ? ଅପସନ୍ ଏ, ଶରୀର ଓ ମସ୍ତିଷ୍କର ସାଧାରଣ ସ୍ୱାସ୍ଥ୍ୟ ପାଇଁ। ଅପସନ୍ ବି, କେଶ ଲମ୍ବା କରିବା ପାଇଁ। ଅପସନ୍ ସି, ଉଚ୍ଚତା ତୁରନ୍ତ ବଢ଼ାଇବା ପାଇଁ। ଅପସନ୍ ଡି, ଦାନ୍ତ ବଡ଼ କରିବା ପାଇଁ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଶରୀର ଓ ମସ୍ତିଷ୍କର ସାଧାରଣ ସ୍ୱାସ୍ଥ୍ୟ ପାଇଁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଦୀର୍ଘ ସମୟ ଧରି ଶାରୀରିକ ଭାବେ ନିଷ୍କ୍ରିୟ ରହିବାରୁ କ'ଣ ହୋଇପାରେ? ଅପସନ୍ ଏ, ସ୍ୱାସ୍ଥ୍ୟ ସମସ୍ୟାର ଝୁମ୍ପ ବଢ଼ିପାରେ। ଅପସନ୍ ବି, ଆଖିର ରଙ୍ଗ ବଦଳିପାରେ। ଅପସନ୍ ସି, କାନ ବଡ଼ ହୋଇପାରେ। ଅପସନ୍ ଡି, କେଶ ଶୀଘ୍ର ବଢ଼ିପାରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ସ୍ୱାସ୍ଥ୍ୟ ସମସ୍ୟାର ଝୁମ୍ପ ବଢ଼ିପାରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ମୋଟାପଣ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ଚିନ୍ତା ଥିଲେ କାହାର ପରାମର୍ଶ ନେବା ଉଚିତ? ଅପସନ୍ ଏ, ଡାକ୍ତର କିମ୍ବା ଯୋଗ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅପସନ୍ ବି, ଦୋକାନୀ। ଅପସନ୍ ସି, ପଡ଼ୋଶୀ। ଅପସନ୍ ଡି, ଅଜଣା ବ୍ୟକ୍ତି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଡାକ୍ତର କିମ୍ବା ଯୋଗ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଘରେ ରନ୍ଧା ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟ କ'ଣରେ ସାହାଯ୍ୟ କରିପାରେ? ଅପସନ୍ ଏ, ସୁସ୍ଥ ଖାଦ୍ୟ ଅଭ୍ୟାସ ଗଢ଼ିବାରେ। ଅପସନ୍ ବି, ଆଖିର ରଙ୍ଗ ବଦଳାଇବାରେ। ଅପସନ୍ ସି, କାନ ବଡ଼ କରିବାରେ। ଅପସନ୍ ଡି, କେଶ ଲମ୍ବା କରିବାରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ସୁସ୍ଥ ଖାଦ୍ୟ ଅଭ୍ୟାସ ଗଢ଼ିବାରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଅଧିକ ସମୟ ସ୍କ୍ରିନ୍ ଦେଖି ନିଷ୍କ୍ରିୟ ରହିବା କେମିତି ଅଭ୍ୟାସ? ଅପସନ୍ ଏ, କମାଇବା ଓ ମଝିରେ ଶାରୀରିକ କାର୍ଯ୍ୟକଳାପ କରିବା ଭଲ। ଅପସନ୍ ବି, ସବୁବେଳେ କରିବା ଭଲ। ଅପସନ୍ ସି, ଘୁମ ଛାଡ଼ିବା ଭଲ। ଅପସନ୍ ଡି, ଖାଦ୍ୟ ଛାଡ଼ିବା ଭଲ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, କମାଇବା ଓ ମଝିରେ ଶାରୀରିକ କାର୍ଯ୍ୟକଳାପ କରିବା ଭଲ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12, ମୋଟାପଣ ସହ କେଉଁ ରୋଗର ଝୁମ୍ପ ବଢ଼ିପାରେ? ଅପସନ୍ ଏ, ହୃଦରୋଗ। ଅପସନ୍ ବି, କାନ ଆକାର ବୃଦ୍ଧି। ଅପସନ୍ ସି, କେଶ ବଢ଼ିବା। ଅପସନ୍ ଡି, ନଖ ଲମ୍ବା ହେବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ହୃଦରୋଗ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 13, ସୁସ୍ଥ ଜୀବନଶୈଳୀରେ ପାଣି ପିଇବା କାହିଁକି ଜରୁରୀ? ଅପସନ୍ ଏ, ଶରୀରର ସାଧାରଣ କାର୍ଯ୍ୟ ପାଇଁ। ଅପସନ୍ ବି, ଉଚ୍ଚତା ତୁରନ୍ତ ବଢ଼ାଇବା ପାଇଁ। ଅପସନ୍ ସି, ଆଖିର ରଙ୍ଗ ବଦଳାଇବା ପାଇଁ। ଅପସନ୍ ଡି, କେଶ ଲମ୍ବା କରିବା ପାଇଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଶରୀରର ସାଧାରଣ କାର୍ଯ୍ୟ ପାଇଁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 14, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଓଜନ ଚିନ୍ତା ଥିଲେ କ'ଣ କରିବା ଉଚିତ? ଅପସନ୍ ଏ, ଡାକ୍ତର କିମ୍ବା ଯୋଗ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ କଥା ହେବା। ଅପସନ୍ ବି, ନିଜେ କଠୋର ଡାଏଟ୍ କରିବା। ଅପସନ୍ ସି, ଖାଇବା ବନ୍ଦ କରିବା। ଅପସନ୍ ଡି, ଅନଲାଇନ୍ ଦେଖି ନିଜେ ଔଷଧ ନେବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଡାକ୍ତର କିମ୍ବା ଯୋଗ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ କଥା ହେବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ।
ପ୍ରଶ୍ନ ନମ୍ବର 15, ଭଲ ସ୍ୱାସ୍ଥ୍ୟ ପାଇଁ କେଉଁଟି ସବୁଠାରୁ ଭଲ? ଅପସନ୍ ଏ ସନ୍ତୁଳିତ ଖାଦ୍ୟ ଓ ଶାରୀରିକ ଭଲ ନିଦ୍ରା ଓ ସ୍ୱାସ୍ଥ୍ୟ ଅଭ୍ୟାସ। ଅପସନ୍ ବି କେବଳ ଜଙ୍କ ଫୁଡ଼୍। ଅପସନ୍ ସି ଦିନସାରା ବସି ରହିବା। ଅପସନ୍ ଡି ନିଦ୍ରା କମାଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ସନ୍ତୁଳିତ ଖାଦ୍ୟ, ଶାରୀରିକ ଭଲ ନିଦ୍ରା ଓ ସୁସ୍ଥ ଅଭ୍ୟାସ। ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।